ପେଟପାଇଁ ନାଟ, ଏଇ ତ ଜୀବନ। ମଣିଷ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରି ଅର୍ଥ ରୋଜଗାର କରି ପରିବାର ପ୍ରତିପୋଷଣ କରିଥାଏ। ଏପରି ବେଳେବେଳେ କିଛି ଲୋକଙ୍କୁ ପେଟ ପାଇଁ ବିଭିନ୍ନ ଯାଦୁବିଦ୍ୟା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିଥାଏ। ଏହି ଜୀବଜଗତରେ ମଣିଷ ଶ୍ରେଷ୍ଠ ଜୀବ ଭାବେ ପରିଗଣିତ ହେଉଅଛି। କିନ୍ତୁ କୀଟରୁ ପତଙ୍ଗ ପର୍ଯ୍ୟନ୍ତ ନିଜ ନିଜ କର୍ମ କରି ପେଟ ପୋଷୁଥିବା ବେଳେ ମଣିଷ ଦେହରେ ଏତେ ବୁଦ୍ଧି ଥାଇ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ଦଉଡ଼ି ଉପରେ ଚାଲି ଯାଦୁକୌଶଳ ପ୍ରଦର୍ଶନ କରିଥାଏ। ସେଥିରେ ଯାହା ମିଳେ ସେଥିରେ ପରିବାର ପ୍ରତିପୋଷଣ କରିଥାଏ। ଖେଳ କରି ଆସୁଥିବା ଖେଳାଳିଙ୍କ ପୁଅ ହେଉ କିମ୍ବା ଝିଅ ହେଉ, କେବଳ ଭାରସାମ୍ୟ ରକ୍ଷା କରି ଖେଳ ପ୍ରଦର୍ଶନ ପୂର୍ବକ ଦଉଡ଼ିରେ ଚାଲିଥାନ୍ତି। ଏପରି ବିପଦପୂର୍ଣ୍ଣ ଖେଳ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଗହଳି ପରିଲକ୍ଷିତ ହୋଇଥାଏ। ଟିକିଏ ଭାରସାମ୍ୟ ହରାଇଲେ ବିପଦର ଆଶଙ୍କା ରହିଛି। ତାହା ସତ୍ତ୍ୱେ ମଧ୍ୟ ଏମାନେ ବେଫିକର ଭାବରେ ଖେଳ ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକଙ୍କୁ ଉତ୍ସାହିତ କରିଥାନ୍ତି। କାରଣ ଦର୍ଶକମାନେ ଖୁସି ହେଲେ ତାଙ୍କ ପେଟରେ ଯାଇ ଦାନା ଯୋଗାଡ଼ ହୋଇପାରିବ। ଦର୍ଶକମାନେ ନିଜ ଇଚ୍ଛାରେ ଯାହା ଦେଇଥାନ୍ତି, ସେଥିରେ ଏମାନଙ୍କ ପରିବାର ଚଳେ। ଏମାନେ ଯାଯାବର ଭଳିଆ ବିଭିନ୍ନ ଗ୍ରାମରେ ଯାଇ ଖେଳ ପ୍ରଦର୍ଶନ କରିଥାନ୍ତି। ଘର କହିଲେ ଗଛ ମୂଳ, ନହେଲେ ସ୍କୁଲ ଘର ଏମାନଙ୍କର ଆଶ୍ରୟସ୍ଥଳ। ଖରା ହେଉ କି ବର୍ଷା ହେଉ, ଶୀତ ହେଉ, ଏମାନଙ୍କ ପାଇଁ ସତେ ଯେମିତି ସବୁ ସମାନ। ଏଭଳି ଜୀବନ ବିତାଉଥିଲେ ମଧ୍ୟ ତାଙ୍କ ମନରେ ତିଳେ ମାତ୍ର ଦୁଃଖ ନାହିଁ କି ଆଗକୁ କିଭଳି ଉନ୍ନତି କରିବେ ସେ ନେଇ ମଧ୍ୟ କୌଣସି ଅବସାଦ ନାହିଁ। କେବଳ ସକାଳ ପାହିଲେ ଖେଳ କିପରି ପରିବାର ପ୍ରତିପୋଷଣ କରିପାରିବେ, ସେଥିପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି ଏମାନେ। ସରକାର ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା କରୁଥିଲେ ସୁଦ୍ଧା ଯୋଜନାରୁ ବହୁ ଦୂରରେ ଏମାନେ। ଯଦି ଏମାନଙ୍କୁ ବି ବିଭିନ୍ନ ଯୋଜନା ମାଧ୍ୟମରେ ଥଇଥାନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଏ, ତେବେ ଏମାନଙ୍କ ଜୀବନରେ ମଧ୍ୟ ଉନ୍ନତିର ସୂର୍ଯ୍ୟୋଦୟ ଦେଖିପାରିବେ, ଏଥିରେ ତିଳେ ମାତ୍ର ହେଲେ ସନ୍ଦେହ ନାହିଁ। କଣ୍ଟାମାଳରୁ ଜଗଦାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।